ବିଜେଡିର ପୋଲ୍ ଖୋଲିଦେଲେ ବାବୁ ସିଂ। ବିଜୁ ବାବୁଙ୍କୁ ଘୃଣା କରନ୍ତି ନବୀନ। ବିଜୁଙ୍କ ଅସ୍ଥିକୁ ରଖିନଥିଲେ ନବୀନ। ମୃତ୍ୟୁ ଶଯ୍ୟାରେ ଶୋଇଥିଲେ ବିଜୁ। ହସ୍ପିଟାଲ ବିଲ୍ ନ ଦେଇ ଲୁଚିଥିଲେ ନବୀନ। ବିଜୁ ବାବୁଙ୍କୁ ତାଙ୍କ ଜୀବଦଶାରେ ଓ ମୃତ୍ୟୁ ପରେ ସମ୍ମାନ ଦେଇନାହାନ୍ତି ତାଙ୍କ ପୁଅ ନବୀନ ପଟ୍ଟନାୟକ। ଏହା କହିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜୁଙ୍କ ନାଁରେ ଗଠିତ ଦଳର ସଭାପତି ହୋଇଥିବା ନବୀନ ପଟ୍ଟନାୟକ ତାଙ୍କ ଜୀବଦଶାରେ ବିଜୁ ବାବୁଙ୍କର ପାଖକୁ ଯାଇନାହାନ୍ତି। ସେ ବିଜୁ ବାବୁଙ୍କୁ ଘୃଣା କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ବାବୁ ସିଂ। ବାବୁ ଆହୁରି କହିଛନ୍ତି, ଜଣେ ବାପା ରୋଗାଗ୍ରସ୍ତ ହେବା ପରେ ଆଶା କରିଥାଏ ତାଙ୍କ ପୁଅ ବା ଝିଅ ଶେଷ ସମୟରେ ତାଙ୍କ ସେବା କରିବେ। ଯେତେବେଳେ ବିଜୁବାବୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ ଦିନ ଧରି ରହି ଚିକିତ୍ସିତ ହେଉଥିଲେ, ସେତେବେଳେ ନବୀନ ବାବୁ ତାଙ୍କୁ ଗୋଟିଏ ଦିନ ବି ଦେଖା କରିବାକୁ ଯାଇନଥିଲେ କି ଆଶ୍ୱାସନା ଦେବାକୁ ଯାଇନଥିଲେ ବୋଲି କହିଛନ୍ତି ବାବୁ ସିଂ। ବିଜୁବାବୁ ଚିକିତ୍ସିତ ହେଉଥିବା ହସ୍ପିଟାଲର ବିଲ୍ ସେତେବେଳେ 22 ଲକ୍ଷ ଟଙ୍କା ହେଉଥିଲା। କିନ୍ତୁ ଏହାକୁ ଯେତେବେଳେ ନବୀନ ବାବୁଙ୍କୁ କୁହାଯାଇଥିଲା, ସେତେବେଳେ ଘର ଭିତରେ ଲୁଚିଥିଲେ ନବୀନ ବାବୁ। ଏହା ଥିଲା ବାପାଙ୍କ ପ୍ରତି ନବୀନ ବାବୁଙ୍କର ସ୍ନେହ ଓ ଶ୍ରଦ୍ଧାଞ୍ଜଳି ବୋଲି ବାବୁ ସିଂ ସମାଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କ ଅସ୍ଥି ଆଣିବା ପାଇଁ ମଧ୍ୟ ନବୀନ ବାବୁ ପ୍ରୟାସ କରିନଥିଲେ। ସେତେବେଳେ ବିଜୁଙ୍କର ଘନିଷ୍ଠ ସହଯୋଗୀ ବିଜୟ ମହାପାତ୍ର ଏ ଅସ୍ଥି ଆଣି ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ରଖିଥିଲେ। ବାରମ୍ବାର କହିବା ପରେ ମଧ୍ୟ ନବୀନ ବାବୁ ଅସ୍ଥି ନେଇ ବିସର୍ଜନ କରିନଥିଲେ। 3 ବର୍ଷ ପରେ ବିଜୟ ମହାପାତ୍ର ବିଜୁ ବାବୁଙ୍କ ଅସ୍ଥିକୁ ନେଇ ବିସର୍ଜନ କରିଥିଲେ। ଆଜି ଓଡ଼ିଆ ଅସ୍ମିତା କଥା ଉଠାଉଥିବା ବିଜେଡି ନେତା 24 ବର୍ଷରେ ତାଙ୍କ ଦଳର ସଭାପତିଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲେନି। ଏହା କ'ଣ ଓଡ଼ିଆଙ୍କ ପାଇଁ ଦୁର୍ଭାଗ୍ୟଜନକ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ବାବୁ।
ପୃଥିବୀର ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଆ ଅସ୍ମିତା କଥା କହିକି ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ଶାସନ ଗାଦିରେ ବସିଲାଣି। ପ୍ରଶ୍ନ ମୋର, ପୃଥିବୀରେ ଏଭଳି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯେ ନିଜର ରାଜ୍ୟର ଭାଷା, ନିଜର ଆଞ୍ଚଳିକ ଭାଷା ଜାଣିନଥିବେ। ଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ନବୀନ ପଟ୍ଟନାୟକ। ଓଡ଼ିଆର ଅସ୍ମିତା ଆଜି ତାଙ୍କ ଦଳର କଥା ଲୋକ କହୁଛନ୍ତି ବା ଦଳର ବିଧାୟକମାନେ କହିକି ବିଧାନସଭା ବନ୍ଦ କରୁଛନ୍ତି। 24 ବର୍ଷ ଭିତରେ ଆପଣ ଆପଣଙ୍କର ନେତାଙ୍କୁ, ଆପଣଙ୍କ ସଭାପତିଙ୍କୁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖେଇ ପାରିଲେନି। ଏ କ'ଣ ଓଡ଼ିଆ ପାଇଁ ଦୁର୍ଭାଗ୍ୟ ନୁହଁ କି?
ଅନ୍ୟପଟରେ ବାବୁ କହିଛନ୍ତି, ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହି ବିଧାନସଭା ବନ୍ଦ କରୁଛନ୍ତି, ସେମାନେ ଦୀର୍ଘ 10 ବର୍ଷ ଧରି ଜଣେ ଅଣ ଓଡ଼ିଆ ଅଫିସରଙ୍କ ପାଖରେ ନିଜର ଓଡ଼ିଆତ୍ୱ ଓ ଓଡ଼ିଆ ପରମ୍ପରାକୁ ବିକିଲେ। ସେମାନେ ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ସେହି ଅଣ ଓଡ଼ିଆ ଅଫିସରଙ୍କ ପାଇଁ କିଏ ଟେଣ୍ଟ ବାନ୍ଧିଲା ତ ପୁଣି କେଉଁ ବିଧାୟକ ତାଙ୍କ ଟ୍ରାଫିକ ପୋଲିସ ସାଜିଥିଲେ। ସେମାନଙ୍କ ମୁହଁରେ ଓଡ଼ିଆ ଅସ୍ମିତା କଥା ଶୋଭା ପାଏନି। ବିଗତ 24 ବର୍ଷ ପରେ ଓଡ଼ିଆ ଅସ୍ମିତା କେଉଁଠି ଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜୁ ବାବୁଙ୍କ ଉପରେ ବିଧାନସଭାରେ ଆଲୋଚନା ହେବ ବୋଲି ଦାବି କରିଛନ୍ତି ବାବୁ ସିଂ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଗୃହ ଚଳେଇ ନ ଦେବା ପାଇଁ ପ୍ରସ୍ତୁତ ହୋଇ ଆସିଛି। ପ୍ରଶ୍ନକାଳକୁ ବନ୍ଦ କଲେ ବିରୋଧୀ ଦଳ ପ୍ରଶ୍ନକାଳରେ ପ୍ରଶ୍ନ ପଚାରି ସରକାରଙ୍କଠାରୁ ଉତ୍ତର ପାଇବା କଥା, ତାହା ନକରି ବିରୋଧୀ ଦଳ ବନ୍ଦ କରିବା ପାଇଁ ଚାହୁଁଛି।
ଦୁଃଖର ବିଷୟ, ଏଠି ଠିକ୍ ଓଲଟା ହେଉଛି। ବିରୋଧୀ ଦଳ ଯେଉଁମାନେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ସେମାନେ ବିଧାନସଭାକୁ ବନ୍ଦ କରିବାକୁ ପ୍ରଶ୍ନ କାଳରେ ଚାହୁଁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ
ବିଜୁ ବାବୁଙ୍କ ବିଷୟରେ ଆଲୋଚନା ହେବା କଥା, ଆଲୋଚନା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହୋଇ ଆସିଛୁ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଓ ମନୋଜଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।